ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। Welcome to our channel Gadha Method. ଆଜି ଆମ ପାଖରେ ଅଛି ଦିବ୍ୟ ରଞ୍ଜନ ରାଉତ, OCS OAS 2021, ଆଉ ତାର ର୍ୟାଙ୍କ ହେଲା 154। ବ୍ରାଣ୍ଡିଂ ସରିଲା ପରେ ଆସିଛନ୍ତି ଦେଖା କରିବା ପାଇଁ। ଆଗ ଦିବ୍ୟ ପାଖକୁ ଯିବା। ଦିବ୍ୟ, କଂଗ୍ରାଚୁଲେସନ୍।
Thank you sir.
କେମିତି ଲାଗୁଛି?
ସାର୍, ବହୁତ ଖୁସି ଲାଗୁଛି, କାହିଁକିନା ଏଇଟା ଗୋଟେ ବହୁତ ଲମ୍ବା ଜର୍ଣ୍ଣି ଥିଲା। ଯେହେତୁ ଏଇଟା ମୋର ଫୋର୍ଥ ଇଣ୍ଟରଭ୍ୟୁ ଥିଲା ଆଉ ସେକେଣ୍ଡ ଫୋର୍ଥ ଆଟେମ୍ପ୍ଟ ଥିଲା ଆଉ ସେକେଣ୍ଡ ଇଣ୍ଟରଭ୍ୟୁ ଥିଲା, ତ ବହୁତ ଷ୍ଟ୍ରଗଲ୍ ପରେ ଯେହେତୁ ସକ୍ସେସଟା ମିଳିଛି, ତ ଏଇ ସକ୍ସେସ୍ର ମିନିଂ ମୋ ଲାଗି ବହୁତ ବଡ଼ ଜିନିଷ।
ଆଚ୍ଛା, ବହୁତ ବଢ଼ିଆ ଦିବ୍ୟ। ଆମେ ଏ ଟୁ ଜେଡ୍ ଡିସ୍କସନ୍ ଟିକେ କରିବା, କାରଣ ପିଲାମାନେ ବହୁତ ମେସେଜ୍ କରୁଛନ୍ତି। ଦିବ୍ୟ, ଗୋଟେ ପିଲା ଲେମ୍ୟାନ୍ ଷ୍ଟାର୍ଟଅପ୍ କେଉଁଠୁ କରିବ ଯେ ହଠାତ୍ କିଛି ଜାଣିନି? ବହୁତ ପିଲା କମର୍ସ ବ୍ୟାକଗ୍ରାଉଣ୍ଡ ଅଛନ୍ତି। ତମର ବ୍ୟାକଗ୍ରାଉଣ୍ଡ କ'ଣ ଥିଲା?
ମୋର ସେ ସାଇନ୍ସ ବ୍ୟାକଗ୍ରାଉଣ୍ଡ ଥିଲା।
ଆଚ୍ଛା, ହଠାତ୍ ଅପସନାଲ୍ କ'ଣ ଥିଲା ତମର?
ମୋର ଥିଲା ଜୋଗ୍ରାଫି ଆଣ୍ଡ ସୋସିଓଲୋଜି ଅପସନାଲ୍ ଥିଲା।
ବହୁତ ବଢ଼ିଆ। ଆଉ ହଠାତ୍ ଗୋଟେ ଲୋକ ଆସି କେମିତି ଷ୍ଟାର୍ଟଅପ୍ କରିବ? ବହୁତ ପିଲା ୟୁଟ୍ୟୁବରେ କାଲି ମେସେଜ୍ କରିଛନ୍ତି, ସେ କହୁଛନ୍ତି, ସାର୍, ଷ୍ଟାର୍ଟିଂରୁ କେମିତି ଷ୍ଟାର୍ଟଅପ୍ କରିବ?
ଯଦି ବେସିକ୍ ଆମେ ଦେଖିବା, ତ ଯେଉଁଟାକି ଆମର NCERT ରହୁଛି, ଆମର ବେସ୍ ରହୁଛି। ତ ଆମେ ଯଦି ଫାଉଣ୍ଡେସନ୍ ଷ୍ଟୋନ୍ଟା ଆମେ NCERTରୁ ଷ୍ଟାର୍ଟ କରିବା, NCERTର ଯଦି ଧୀରେ ଧୀରେ ଆମେ ଯଦି ଜଣେ ହେଉଛି 12thରୁ ଷ୍ଟାର୍ଟ କରିବ, 12thର NCERT ଯଦି ତାଠୁ ହାର୍ଡ଼ ଲାଗୁଛି, ତ ଆମେ ତାହେଲେ 8 9thରୁ ଷ୍ଟାର୍ଟ କରିପାରିବା। କାହିଁକିନା 8 9 10thରେ ଯେଉଁ NCERT ଯେଉଁ ଟପିକ୍ଟା ଅଛି, ତାର ଟିକେ ଅପର ଭର୍ସନ୍ ହିସାବରେ 12thରେ ଅଛି। ତ ଆମେ 12thରୁ ଷ୍ଟାର୍ଟ କରିବା। ଯଦି ଟିକେ ହାର୍ଡ଼ ଲାଗୁଛି, ତ ଆମେ 8 9 10thର NCERTରୁ ଷ୍ଟାର୍ଟ କରିବା। NCERT ସରିଲା ପରେ ଆମେ ହେଉଛି ଯେଉଁଟାକି ବେସିକ୍ ଆମେ ଷ୍ଟାଣ୍ଡାର୍ଡ଼ ବୁକ୍ କହୁଛୁ, ଷ୍ଟାଣ୍ଡାର୍ଡ଼ ବୁକ୍କୁ ଆମେ ଯାଇପାରିବା।
ଆଚ୍ଛା, ଆଉ ଯେଉଁ ଦ୍ୱିତୀୟ କଥା ହେଲା ଯେ ଆମ ବିଷୟରେ ତମେ କେମିତି ଜାଣିଲ?
ସାର୍, ମୁଁ 2018ରେ ଯେତେବେଳେ ପ୍ରିପାରେସନ୍ ଷ୍ଟାର୍ଟ କରିଥିଲି, ମୋର ଫାର୍ଷ୍ଟ ଆଟେମ୍ପ୍ଟ ଥିଲା। ସେଥିରେ ମୋର ପ୍ରିଲିମ୍ କ୍ଲିୟର୍ ହେଇଯାଇଥିଲା। ଆଉ ମେନ୍ସର ମୋର ପ୍ରିପାରେସନ୍ର ଟାଇମ୍ ନଥିଲା, କିନ୍ତୁ ମୁଁ ଭାବିଥିଲି କି ମେନ୍ସ ମୋର ଇଜିଲି ହେଇଯିବ, ଯେହେତୁ 3 ମନ୍ଥ ଗ୍ୟାପ୍ ଥିଲା। ଆଉ କିନ୍ତୁ ମୁଁ ଯେତେବେଳେ ଦେଇକରି ଆସିଲି, ତ ମୋର ଇଣ୍ଟରଭ୍ୟୁ କଲ୍ ଆସିନଥିଲା। ତ ତାପରେ ଯେତେବେଳେ ମୋର ମାର୍କ ଲିଷ୍ଟ ଆସିଲା, ତ ମୁଁ ଦେଖିଲି କି ମୋର ହେଉଛି ଇଂଲିଶରେ ମୁଁ ହେଉଛି ଡିସ୍କ୍ୱାଲିଫାଇ ହେଇଯାଇଛି। ଇଂଲିଶରେ ଯେହେତୁ 105 ରଖିବା କଥା, ମୁଁ ଭାବିଲି 300ରୁ 105 ରଖିବାଟା ଗୋଟେ ବହୁତ ଇଜି ଜିନିଷ। କିନ୍ତୁ ଯେତେବେଳେ ମାର୍କ ଆସିଲା ଆଉ ମୋର ହେଉଛି ହେଇନଥିଲା, ତାପରେ ମୁଁ ମୋର କପି ମଗେଇଲି ଆଉ ମୁଁ ଦେଖିଲି ଯେ ମୋର ହେଉଛି ଗ୍ରାମାରରେ ବହୁତ ସାରା ମିଷ୍ଟେକ୍ ହେଇଛି। ମୋର ହେଉଛି ପ୍ରେସି ଯେଉଁ ଲେଖା ହୁଏ, ପ୍ରେସିରେ ହେଉଛି ମୋତେ ଜିରୋ ଦେଇଛନ୍ତି। ମୁଁ ଜାଣିପାରିଲିନି ଆକ୍ଚୁଆଲି ପ୍ରେସିରେ ଜିରୋ କାହିଁକି ଅଛି, ମୁଁ ତ ଠିକ୍ ବି ଲେଖିଛି। ତାପରେ ଯେତେବେଳେ ଦୁଇ ଜଣଙ୍କୁ ଦେଖେଇଲି, ସେ କହିଲେ ପ୍ରେସି ଏମିତି ଲେଖା ହିଁ ହୁଏନି। ତାପରେ ମୁଁ କହିଲି କେଉଁଠୁ ପଢ଼ିଲେ ହେବ? ତ କାହିଁକିନା ସେତେବେଳେ ଓଡ଼ିଶାରେ କିଏ ଏମିତି OCS ଲାଗି, ଓନ୍ଲି OCS ଲାଗି ଇଂଲିଶ ପଢ଼ଉନଥିଲେ। ଯିଏ ବି ପଢ଼ଉଥିଲେ, ଗୋଟେ ପୁରା ଫୁଲ୍ କୋର୍ସ ଫି ଯେଉଁଟା ରହୁଛି 90,000 ୟା ଲକ୍ଷେ, ସେଇ ଫିଜ୍ ଅଣ୍ଡରରେ ହେଉଛି ଇଂଲିଶ ପଢ଼ଉଥିଲେ। ତାପରେ ମୁଁ ହେଉଛି ଯେଉଁଟାକି ଫେସବୁକ୍ ଆଉ ହେଉଛି ୟୁଟ୍ୟୁବରେ ଦେଖିଲି ଆପଣଙ୍କର ଭିଡ଼ିଓରେ ମେନ୍ ଜିନିଷ ମୁଁ ଦେଖିଲି କି ଆପଣ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସଲ୍ଭ କରୁଛନ୍ତି, ଯେଉଁଟାକି ସେଇ ଟାଇମ୍ରେ କିଏ ବି ଓଡ଼ିଶାରେ କରୁନଥିଲେ। ଆଉ ସେଇଟା ପୁଣି ସ୍ପେସିଫିକଲି OPSCର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ଯେଉଁଟାକି ନିଜେ ଆନ୍ସର୍ ଖୋଜିକି ପାଇବାଟା ହେଉଛି ବହୁତ ଡିଫିକଲ୍ଟ ଜିନିଷ। ତା ଥ୍ରୁରୁ ମୁଁ ଆପଣଙ୍କର ଇନଷ୍ଟିଚ୍ୟୁଟ୍ ବିଷୟରେ ଜାଣିବାକୁ ପାଇଥିଲି।
ଆଚ୍ଛା, ଆମର ଇଂଲିଶ ବେନିଫିଟ୍ କଲା?
ହଁ ସାର୍, ମୁଁ ତାପରେ ଦେଖିଲା ପରେ ମୁଁ ହେଉଛି କଣ୍ଟାକ୍ଟ ଗୋଟେ ଫ୍ରେଣ୍ଡ ଥ୍ରୁରୁ ଆପଣଙ୍କୁ କଣ୍ଟାକ୍ଟ କରିଥିଲି। ଆଉ ଆପଣଙ୍କର କୋର୍ସ ଫିଜ୍ ମୋତେ ଲାଗିଲା କି ବହୁତ ଏଫୋର୍ଡେବଲ୍ ଫିଜ୍ରେ ହେଉଛି ଜଣେ କେମିତି ପଢ଼େଇ ପାରୁଛି। ତାପରେ ସାର୍ କହିଲେ କି ଗୋଟେ ଦୁଇଟା କ୍ଲାସ୍ ବି କର ତୁମେ, ତାପରେ ବି ଜଏନ୍ କରିପାରିବ। ତ ମୁଁ ହେଉଛି ଫାଷ୍ଟରୁ ହିଁ, ଯେହେତୁ ମୋର ଗୋଟେ ସାଙ୍ଗ ଅଲରେଡ଼ି ଜଏନ୍ କରିଥିଲା ଆଉ ତାର ଫିଡ଼ବ୍ୟାକ୍ ମୁଁ ନେଇଥିଲି ଆଉ ଫିଡ଼ବ୍ୟାକ୍ ବହୁତ ଭଲ ଥିଲା, ତ ତାପରେ ମୁଁ ଜଏନ୍ କରିଥିଲି। ଆଉ ମୋର ହେଉଛି ଦୁଇଟାକ ଆଟେମ୍ପ୍ଟରେ, ମୋର ସେକେଣ୍ଡ ଆଟେମ୍ପ୍ଟ, ଥାର୍ଡ଼ ଆଟେମ୍ପ୍ଟ, ଦୁଇଟାକ ବ୍ୟାଚ୍ରେ ମୁଁ ହେଉଛି ସେକେଣ୍ଡ ଆଟେମ୍ପ୍ଟରେ ଜଏନ୍ କରିଥିଲି, କିନ୍ତୁ ଥାର୍ଡ଼ ଆଟେମ୍ପ୍ଟରେ ଆଉ ଥରେ ପେମେଣ୍ଟ କରିକି ଆଉ ଥରେ ମୁଁ ଜଏନ୍ କରିଥିଲି। ଆଉ ଇଂଲିଶର ହେଉଛି ମୁଁ ସାର୍ଙ୍କୁ ଆନ୍ସର୍ ବି ଲେଖିକି ଦେଖେଇଥିଲି। ଆଉ ମେନଲି ଯେଉଁଟାକି ପ୍ରେସିରେ ମୋର ଜିରୋ ହେଇଥିଲା, ତ ସେଇଟା ମୁଁ ଜଏନ୍ କରିବା ପରେ ଜାଣିପାରିଲି ଯେ ଆକ୍ଚୁଆଲି ପ୍ରେସିରେ ହେଉଛି ଦୁଇଟା ପାରାଗ୍ରାଫ ନୁହେଁ, ଗୋଟେ ପାରାଗ୍ରାଫ ଲେଖାଯାଏ। ସେଇଟା ଆଜି ପର୍ଯ୍ୟନ୍ତ କିଏ ମୋତେ କହି ବି ନଥିଲେ କି ଗୋଟେ ପାରାଗ୍ରାଫ ଲେଖା ହୁଏ। ଆଉ ଯେଉଁ ସାର୍ଙ୍କର ହେଉଛି ଯେଉଁଟାକି ପଢ଼େଇବା ସହିତ ହେଉଛି ସେ ହେଉଛି ସଡ଼ନ୍ ଯେଉଁଠି ପଢ଼ଉଥିବେ, ସେଇଠି ସାଙ୍ଗେ ସାଙ୍ଗେ ସେ ପ୍ରିଭିୟସ୍ କୋଶ୍ଚିନ୍କୁ ଖୋଲିକି ଦେଖାନ୍ତି କି ଦେଖ, ଏଇ ଯେଉଁ ଟପିକ୍ଟା ପଢ଼ା ହେଇଛି ସେଇଟା କେତେ ରିଲେଭେଣ୍ଟ। କାହିଁକିନା ସେଇଟା କିଏ କହନ୍ତିନି। ଡାଇରେକ୍ଟ ହେଉଛି ସେ ପୁରା ଇଂଲିଶର ସିଲାବସ୍ ପଢ଼େଇଦେବେ, କିନ୍ତୁ ହେଉଛି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କ'ଣ ଆସୁଛି ଆଉ ଆମେ ପଢ଼ୁଛୁ କ'ଣ, ତାର କୋରିଲେସନ୍ କିଏ କହନ୍ତିନି। କିନ୍ତୁ ସାର୍ ଯେଉଁ ଟପିକ୍ ପଢ଼େଇବେ, ସାଙ୍ଗେ ସାଙ୍ଗେ ସେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଖୋଲିକି ଦେଖାନ୍ତି କି ଏଇଟା ମୁଁ ପଢ଼େଇଲି ଆଉ ଏଇଟା ଆସିଥିଲା ବୋଲିକି ମୁଁ ପଢ଼େଇଲି, ଏମିତି ନୁହେଁ କି ମୁଁ ଖାଲି ପଢ଼େଇଦେଲି ସେଇଟା। ତ ସେଇଟା ଆମକୁ ବହୁତ ହେଲ୍ପଫୁଲ୍ କରିଛି। ଆଉ ପ୍ରିଭିୟସ୍ ଇୟର୍ ସବୁ ଯାକ 2006ରୁ 2020 ପର୍ଯ୍ୟନ୍ତ ସବୁ ଇୟର୍ର ସାର୍ କୋଶ୍ଚିନ୍ କରିଛନ୍ତି। ଆଉ ଯେଉଁଟାକି ଆମର ଡେସ୍କ୍ରିପ୍ଟିଭ୍ ପେପର୍, ଆମେ ଏମିତି ନୁହେଁ କି ଓନ୍ଲି ଗ୍ରାମାରକୁ ଫୋକସ୍ କରାଯାଏ। ସାର୍ ହେଉଛି ଯେଉଁ ସପ୍ତାହରେ କ୍ଲାସ୍ କରନ୍ତି, 50% କ୍ଲାସ୍ ହେଉଛି ଗ୍ରାମାର କରନ୍ତି ଆଉ 50% ଡେସ୍କ୍ରିପ୍ଟିଭ୍, ଯେଉଁଟା ଆମର ଟ୍ରାନ୍ସଲେସନ୍। ମେନଲି ମୁଁ ହେଉଛି ଟ୍ରାନ୍ସଲେସନ୍ ଯେଉଁଟା, ତ ଟ୍ରାନ୍ସଲେସନ୍ ଆମେ କରିବୁ କେମିତି ଜାଣିନଥିଲୁ, କିନ୍ତୁ ସାର୍ ଯେଉଁ କହନ୍ତି କି କେମିତି ଭାର୍ବକୁ ଆଗ ଧରିବ, ତାକୁ ଆଗ ଷ୍ଟାର୍ଟିଂ କରିବ, ସେଇ ଟେକ୍ନିକ୍ଟା ମୋତେ ବହୁତ ହେଲ୍ପ କରିଥିଲା। ମୋତେ ଲାଗୁଛି ସେଥିପାଇଁ ମୋର ହେଉଛି ଲାଷ୍ଟ ତିନିଟାକ ଆଟେମ୍ପ୍ଟ ମୁଁ କେବେ ଇଂଲିଶରେ ଫେଲ୍ ହେଇନି। ଇଂଲିଶରେ ମୁଁ 120+ ରଖିଛି, ତ ସେଠୁ ବହୁତ ବହୁତ ବେନିଫିଟ୍ ହେଇଥିଲା।
ବାह, ବହୁତ ବଢ଼ିଆ। ପିଲା 90,000 ଦେଉଛନ୍ତି, ଆମର ଏଠି 2,000 ଦେଲା ବେଳକୁ ଚାରିଥର ଭାବୁଛନ୍ତି। ଆଉ ବହୁତ ପିଲା କହୁଛନ୍ତି ଆମେ ପାସ୍ କରିଯିବୁ। ଆରେ ଭାଇ, ଏତେ ଇଜି ନୁହଁ।
ଏଥର 25% କରିଛି, କିନ୍ତୁ କୋଶ୍ଚିନ୍ ବୁଲେଇ ଦେବ ଯଦି ହଇରାଣ ହେବ, ହଁ ନା ନାଇଁ?
ହଁ ସାର୍।
ଏଇ ବର୍ଷ ASO pattern ପକେଇଦେଲା।
ହଁ ସାର୍, ASO pattern ମୋତେ, ମୁଁ ଯେହେତୁ ASOର ବି ଏନରୋଲ୍ କରିଥିଲି, ତ ସେଇଟା ମୋତେ ଏଇଥର ହେଲ୍ପ କରିଛି, ଯେଉଁଟାକି ଇଂଲିଶରେ। ତ ସେଥିଲାଗି ଯେଉଁ ହଁ, ଗ୍ରାମାର ମୋର ହେଉଛି ଯେଉଁଟାକି ଆସିଥିଲା, ମୋର ପାଖାପାଖି 35ରୁ 40ଟା କ୍ୱେଶ୍ଚିନ୍ ଠିକ୍ ହେଇଥିଲା।
ଗ୍ରାମାର ଫୁଲ୍ ମାର୍କ ରଖିଥିବ ଏଥର। ବାପରେ, 80 ହେଇଗଲା ସେଇଠି, ଆଉ କ'ଣ କ୍ୱାଲିଫାଏ ପୁରା ଏକାଥରେ।
ହଁ।
ଆଉ ଦ୍ୱିତୀୟ କଥା ହେଲା ଯେ ମୁଁ ଦିବ୍ୟ ଅପସନାଲ ଉପରକୁ ଯିବି ଏବେ। ପିଲା ବହୁତ ମେସେଜ କରୁଥିଲେ ଯେ ଜଣେ ବେସମେଣ୍ଟ ପିଲା କେମିତି ଷ୍ଟାର୍ଟଅପ୍ କରିବେ ବୋଲି। ଅପସନାଲ ଦିବ୍ୟରେ ଥିଲା ଜୋଗ୍ରାଫି ଆଉ ସୋସିଓଲୋଜି। ଆଚ୍ଛା, ବାକି ଅପସନାଲ କେମିତି କ'ଣ ପ୍ରିପାରେସନ୍ କରିବା?
ଯେଉଁଟାକି ମୁଁ ଜୋଗ୍ରାଫି ଲାଗି ମୁଁ ଟେଷ୍ଟ ସିରିଜ୍ ପ୍ରୋଗ୍ରାମ୍ ଜଏନ୍ କରିଥିଲି ଗୋଟେ ଦିଲ୍ଲୀ ବେସ୍ ଇନଷ୍ଟିଚ୍ୟୁଟ୍ରେ। ତାପରେ କିନ୍ତୁ ମୁଁ ଆସିଲା ପରେ ଯେଉଁ କୋଭିଡ଼ ପରେ, ତାପରେ ମୁଁ ସେଲ୍ଫ ପ୍ରିପେୟାର କରିଥିଲି। ଆଉ ମୁଁ ହେଉଛି କ'ଣ କି ଯେତେବେଳେ ଆମେ ଯେଉଁ ସିଲାବସ୍କୁ ଦେଖୁ, ସିଲାବସ୍କୁ କେମିତି ଆମେ ମାଇକ୍ରୋ ଡିଭିଜନ୍ କରିପାରିବା, ତାପରେ ମୁଁ ବହୁତ ଫୋକସ୍ କରିଥିଲି। ଯେଉଁଟାକି ହୋଲ୍ ସିଲାବସ୍ ଅଛି, ତା ଅଣ୍ଡରରେ କ'ଣ ସବ୍ ଟପିକ୍ ଅଛି ଆଉ ତା ଅଣ୍ଡରରେ କ'ଣ ଆଉ ଟପିକ୍ ହେଇପାରିବ, ତାକୁ ମୁଁ ଯେତେବେଳେ ନିଜେ ହୋଲ୍ ସିଲାବସ୍ ଯେଉଁଟା OPSC ଆମକୁ ପ୍ରୋଭାଇଡ଼ କରିଛି, କିନ୍ତୁ ତାକୁ ମୁଁ ନିଜେ ଖାତାରେ ଲେଖିଥିଲି ଆଉ ତାର ସବ୍ ଟପିକ୍ କ'ଣ ହେଇପାରିବ ଲେଖିଥିଲି। ଆଉ ତାକୁ ମୁଁ ହେଉଛି ଟାର୍ଗେଟ୍ ବେସିସ୍ରେ କମ୍ପ୍ଲିଟ୍ କଲି। ଯଦି ଆମେ ଗୋଟେ ଟପିକ୍ ନେଇଯିବା, ତା ଅଣ୍ଡରରେ ପାଞ୍ଚଟା ସବ୍ ଟପିକ୍ ଅଛି, ଆଉ ଗୋଟେ ଟପିକ୍ର ଛଅଟା ସବ୍ ଟପିକ୍ ଅଛି। ଟୋଟାଲ୍ ଆମେ ଯଦି ଗୋଟେ ପେପର୍ ଯଦି 50-60ଟା ହୋଲ୍ ଟପିକ୍ ସବ୍ ଟପିକ୍ ଅଛି, ତ ତାକୁ ମୁଁ ଟାର୍ଗେଟ୍ କରିଥିଲି, ହଁ, ଆଜି ମୋର ହେଉଛି ଦୁଇଟା ତିନିଟା ଟପିକ୍ ସରିଲା, ତ ମୋତେ ନିଜକୁ କନଫିଡେନ୍ସ ଆସିଲା କି 60ଟାରୁ ମୁଁ ହେଉଛି ତିନି ଚାରିଟା ଟପିକ୍ ସାରି ସାରିଛି। ତ ମୋର ଗୋଟେ ଟାର୍ଗେଟ୍ ବେସ୍ରେ ଚାଲିଥିଲା କି ହଁ, ମୋତେ ଏତିକି ଟପିକ୍ କଭର୍ କରିବାର ଅଛି ବେସିକ୍, ତା ବାଦରେ ଯଦି କରେଣ୍ଟ ଆଫେୟାର କିଛି ଏଡ଼୍ ଅନ୍ ହେଇପାରିବ ତାହେଲେ ମୁଁ କରିବି। ତ ସୋସିଓଲୋଜିରେ ମୁଁ ସେମ୍ ଏକା ଯାଇଥିଲି କି ଟୋଟାଲ୍ ଆମର ଯେଉଁ ସିଲାବସ୍କୁ ମୁଁ ହେଉଛି ମାଇକ୍ରୋ ଡିଭିଜନ୍ କରିଥିଲି ଆଉ ମାଇକ୍ରୋ ଡିଭିଜନ୍ କରିକି ତାକୁ ମୁଁ ହେଉଛି ଷ୍ଟଡ଼ି କରିଥିଲି।
ଏଇ ଟେଷ୍ଟ ସିରିଜ୍ କଥାରୁ ମନେ ପଡ଼ିଲା, ଆମେ ଅଗଷ୍ଟ 24 ତାରିଖରେ ଲଞ୍ଚ କରୁଛୁ ଗ୍ରାଣ୍ଡ ଟେଷ୍ଟ ସିରିଜ୍ ଆମର। ଆମେ ଯେମିତି ପାଠ କ୍ୱାଲିଟି, ଆମ ପାଠପଢ଼ା କ୍ୱାଲିଟି ଅଛି ନା ନାହିଁ?
ହଁ ସାର୍, ଆଉ ମୁଁ ଗୋଟେ କଥା କହିବି, କାହିଁକିନା ମୁଁ ଦୁଇଟା ତିନିଟା ଜାଗାରେ ଟେଷ୍ଟ ଏନରୋଲ୍ କରିଥିଲି, କିନ୍ତୁ ସେଠି କ'ଣ ନା ଆପଣ ହେଉଛି କହିଦେବେ କି 7 ଦିନରେ ହେଉଛି କପି ଚେକ୍ ହେବ, କିନ୍ତୁ ଆପଣ 10 ଦିନ 15 ଦିନ ହେଇଯିବ ପଛେ, କିନ୍ତୁ କିନ୍ତୁ କପି ଚେକ୍ ହେବନି।
କପି ଚେକ୍
କିନ୍ତୁ ସାର୍ଙ୍କର ଯେହେତୁ ଅଣ୍ଡରରେ ହେଉଛି, ତ ମୁଁ ଏକ୍ସପେକ୍ଟେଡ଼ କି ହେଉଛି ସେଇଟା ବହୁତ ବେଟର୍ ୱେରେ ହେବ। ଆଉ ମୁଁ ବି ପିଲାମାନଙ୍କୁ କହିବି କି ସାର୍ଙ୍କ ଟେଷ୍ଟ ସିରିଜଟା ଆଟଲିଷ୍ଟ ଆସିକି ଜଏନ୍ କରନ୍ତୁ, ତାର ଫିଲ୍ ନିଅନ୍ତୁ କି କେମିତି ଏଇଟା ହେଉଛି ଅଦର ଇନଷ୍ଟିଚ୍ୟୁଟ୍ ଡିଫରେଣ୍ଟ ବୋଲି ସେଇଟା।
100% ଆମେ କରିବା। ଆମେ କ'ଣ କରିବା ନା, ମୁଁ ଟୋଟାଲ୍ ପ୍ଲାନ୍ ବନେଇ ଦେଇଛି। ଆମେ 30ଟା ସେକ୍ସନାଲ୍ ଦେବା, 10ଟା ଆପ୍ଲାଏଡ଼ ଦେବା ଆଉ 10ଟା ଫୁଲ୍ ଲେନ୍ଥ ଦେବା। 10ଟା ଫୁଲ୍ ଲେନ୍ଥରେ 2ଟା ଏସେ ବି ଦେବା। ତାକୁ ଛାଡ଼ିକିନା ସବୁଦିନ ଖାତା ଚେକ୍ ପରେ ନେକ୍ସଟ ଏକ୍ଜାମ୍ ଆମେ କରିବା। ୱିକଲି ଆମେ 2ଟା ନହେଲେ 3ଟା ରଖିବା, ଯେମିତି ଖାତା ତୁମମାନଙ୍କୁ ମିଳିପାରିବ। ଆଉ ରବିବାର ଆମେ ଡିସ୍କସନ୍ ରଖିବା 4 ଘଣ୍ଟିଆ କି 3 ଘଣ୍ଟିଆ, ତାକି ସେ ଯେଉଁ 30ଟା କୋଶ୍ଚିନ୍ ହେଇଥିବ ତାର ପ୍ରପର ଡିସ୍କସନ୍ ବି ତୁମମାନଙ୍କୁ ମିଳିପାରିବ। ଏଇ ପାଟର୍ନରେ ଆମେ ଚଲେଇବା। ତା ସହିତ ବୁକ୍ ବି ଆମେ ରେଫର କରିଦେବୁ, କେଉଁଠୁ ପକେଇବୁ କୋଶ୍ଚିନ୍ ଆଗିଲା ବି ତୁମମାନଙ୍କୁ କହିଦେବୁ। ରିଲିଭାଣ୍ଟ କୋଶ୍ଚିନ୍ ଆମେମାନେ ପକେଇବୁ। ଯେମିତି ମୁଁ ଇଂଲିଶ ପଢ଼ାଏ ରିଲେଟ୍ କରି କରି, ସେମିତି ରିଲେଟ୍ କରି କରି ଆମେ GS start କରୁଛେ। ପୁରା GSର ଅପସନାଲ୍ ଆମେ ଚିନ୍ତା କରିବା ପଛରେ, ବର୍ତ୍ତମାନ GS start କରିବା। ତା ସହିତ ଇଂଲିଶ ଓଡ଼ିଆ ବି ପାଞ୍ଚ ପାଞ୍ଚଟା ରଖିବା ଫୁଲ୍ ଲେନ୍ଥ। ଆଉ ତାକୁ ଛାଡ଼ିକିନା ଆମେ ଏସେ ପାଇଁ ବହୁତ ପିଲାଙ୍କର ଏଥର ମାଇନସ୍ ମାର୍କିଂ ବହୁତ କମ୍ ମାର୍କ ଅଛି। ଏସେ ପାଇଁ ଆମେ ସ୍ପେଶାଲ ଫୋକସ୍ ଆମ ଇଂଲିଶ କ୍ଲାସ୍ରେ ବି କରୁଛେ, ପ୍ଲସ୍ ତା ପାଇଁ 10ଟା ଟେଷ୍ଟ ସିରିଜ୍ ବି ଆମେ ସେପାରେଟ୍ ରଖିବା ଏସେର। ତ ଆଙ୍କର ଫିସ୍ ବହୁତ କମ୍ ରଖିବା। GS test series ମାତ୍ର 5100ରେ ରଖିବା, ଆଉ ଏସେ ପାଇଁ ଆମେ 1000 ଟଙ୍କା ଭିତରେ ରଖିବା 10ଟା ପାଇଁ। ଆଉ ଆକୁ ଛାଡ଼ିକିନା ଯେଉଁଟା ଆପଣ ଏଥିକ୍ସ ଅଛି ଆପଣଙ୍କର ଫୋର୍ଥ ପେପର, ଆମେ ତାର କ୍ଲାସ୍ ଆଉ ଟେଷ୍ଟ ସିରିଜ୍ ବି ରଖିବା। ଯଦି 10ଟା ଟେଷ୍ଟ ସିରିଜ୍ ସହିତ କ୍ଲାସ୍, ତାକୁ ବି ସେଇ 2-3 ହଜାର ଭିତରେ ହିଁ ଆମେ ରଖିବା, ତାକି ସମସ୍ତେ ଆଫୋର୍ଡ଼ କରିପାରିବେ। ଆମର ଇଂଲିଶ ବ୍ୟାଚ୍ ବି ଏବେ ନୂଆ OCS start ହେଇଗଲାଣି, ତିନିଟା ବ୍ୟାଚ୍ ଧଡ଼ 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 ତିନିଟା ଷ୍ଟାର୍ଟ ହେଲାଣି। ଏବେ ଲାଷ୍ଟ ବ୍ୟାଚ୍ ଆମେ ଆଡ଼ମିସନ୍ ଚଲେଇଛେ, ଯେଉଁମାନେ ଚାହିଁବେ ଜଏନ୍ କରିପାରିବେ। ପ୍ରିଲିମ୍ ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ନୂଆ ପିଲାଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ପୁରୁଣା ପିଲା ତ ପ୍ରିଲିମ୍ ପାଇବେ। ବଟ୍ ଏବେଠୁ ପ୍ରିପାରେସନ୍ ଜାରି ରଖ। ଇଂଲିଶ OCS ଆମେ ନୂଆ ବ୍ୟାଚ୍ ଷ୍ଟାର୍ଟ କରିଛେ, SCF ପିଲାଙ୍କ ସହିତ ମିଶେଇକି ରାତି 8:30ରେ ଷ୍ଟାର୍ଟ ହେଇଛି। ତ ଦିବ୍ୟ, ଆଉ କ'ଣ ସଜେସନ୍ ଦେବ ପିଲାମାନଙ୍କୁ ଏଇ ବର୍ଷ new pattern, UPSC pattern, କ'ଣ ତୁମର ସଜେସନ୍?
ସାର୍, ମୁଁ ତ ସଜେସନ୍ ଦେବି କି ଯେହେତୁ ସବୁ ପେପରର ଇମ୍ପୋର୍ଟାନ୍ସ ରହୁଛି, କାହିଁକିନା ଯେଉଁଟାକି OPSCରେ କ'ଣ ହେଉଛି ନା ଏଭ୍ରି ପେପର ହେଉଛି ସେକ୍ସନାଲ୍ କଟଅଫ୍ ରହୁଛି 30%। ଯଦି ଆପଣ କେଉଁ ଗୋଟେ ପେପରକୁ ନେଗ୍ଲେକ୍ଟ କରିବେ, ତାହେଲେ ଆପଣ ରେସ୍ରୁ ଆଉଟ୍ ହେଇଯିବେ। ତ ଏଭ୍ରି ପେପରକୁ ଇମ୍ପୋର୍ଟାନ୍ସ ଦିଅନ୍ତୁ। ଆଉ ଯେଉଁଟାକି ଆପଣଙ୍କର ଓଡ଼ିଆ ଆଉ ଇଂଲିଶ, କାହିଁକିନା ଆପଣଙ୍କ ଓଡ଼ିଆ ଇଂଲିଶ ଯଦି ଆପଣ କ୍ୱାଲିଫାଏ ନ କରୁଛନ୍ତି, ତ ଆପଣଙ୍କର କେଉଁ ପେପର ବି ଚେକ୍ ହେବନି। ତ ଓଡ଼ିଆ ଇଂଲିଶକୁ କେବେ ବି ନେଗ୍ଲେକ୍ଟ କରନ୍ତୁନି, ଯେଉଁଟାକି ମୁଁ ଫାଷ୍ଟ ଆଟେମ୍ପ୍ଟରେ ସେ ଭୁଲଟା କରିଥିଲି। ଆଉ ସାର୍ଙ୍କ ଅଣ୍ଡରରେ ଯେଉଁଟାକି ଇଂଲିଶ ଚାଲିଛି, ଆଗରୁ ତ ଓନ୍ଲି ଅନଲାଇନ୍ ହେଉଥିଲା, ଏବେ ହେଉଛି ସାର୍ଙ୍କର ଯେହେତୁ ଲାଇବ୍ରେରୀ ହେଇଯାଇଛି, ଅଫଲାଇନ୍ ବି ହେଉଛି। ତ ଯେଉଁମାନେ ଚାହିଁବେ କି ଅଫଲାଇନ୍ କମ୍ଫର୍ଟେବଲ୍, ତ ଅଫଲାଇନ୍ ବି ଆସିକରି ଜଏନ୍ କରିପାରିବେ।
ବିଲକୁଲ। ଆଉ ଦିବ୍ୟକୁ କଂଗ୍ରାଚୁଲେସନ୍ ଯେ ଦିବ୍ୟ ମେହନତ କଲା, ପାଇଲା। ଆଉ ଦିବ୍ୟ ସହିତ ଆଉ ଦୁଇଟା ପିଲା ବି ଆଟାଚ୍ ଥିଲେ, ତାଙ୍କର ହବା କଥା, କାହିଁକି ହେଲାନି? ନେକ୍ସଟ ଥରକ ସେମାନଙ୍କର ହବ। ସେ ବି ବହୁତ ୱରିଡ୍ ଆଉ ଦିବ୍ୟ ଏଥିରେ ଟିକେ ବହୁତ ଖୁସି। ଦିବ୍ୟ, UPSC ଦେବ ନା ନାଇଁ, ଏଇଠି ଡ୍ରପ୍ ହେଇଗଲା?
ନାଇଁ ସାର୍, ମୁଁ ହେଉଛି ଆଉ ଥରେ UPSC ଦେବି।
ଜଣେ ପିଲା ଆମର ଅଛି, ପୁରୁଣା ପିଲା, ମୁଁ ତା ର୍ୟାଙ୍କ କହିବିନି, ଇଣ୍ଡିଆନ୍ ଅଏଲ୍ ଜବ୍ କରୁଛି, 16 ଲକ୍ଷ ଟଙ୍କା ଦରମା ପାଉଛି। ଆଜି ସକାଳୁ 2 ଘଣ୍ଟା ମୋର ନେଇଛି। ସିଏ କହିଲା, ସାର୍, ମୁଁ ତାର ଟିକେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ କୋଟା ଅଛି, ମୁଁ କହିବି ନା।
ଯେ ସେ କ'ଣ କରିବ ଜାଣିପାରୁନି। ସାର୍, ସେ ଚାକିରି ଛାଡ଼ିବି, ଓଏସ୍ ଯିବି ନା ଓଏସ୍ ଯିବିନି, ର୍ୟାଙ୍କ ଟିକେ ତଳ ଆଡ଼ୁଆ ଅଛି, ତ ଯିବି ନା ନାହିଁ? ତେଣୁ ମୁଁ ସଜେସନ୍ କରିବି ଯେ ଯଦି ତୁମକୁ ଖାତିର ଦରକାର ତାହେଲେ ଏପଟେ ଆସିବ, ପଇସା ଦରକାର ତ ଇଣ୍ଡିଆନ୍ ଅଏଲ୍। ହଁ ନା ନାଇଁ ଦିବ୍ୟ, କ'ଣ ସଜେସନ୍?
ହଁ ସାର୍, ସତ କଥା ସାର୍।
ତେଣୁ ଦୁଇ ପଟେ ତ ଦୁଇଟା ଯାକ କେବେ ମିଳିପାରିବନି। ଆଉ ଏଥିରେ ଗୋଟେ ସୋସିଆଲ ଷ୍ଟାଟସ୍ ଅଛି, ଲୋକଙ୍କ ପାଇଁ କିଛି କରିବାର ଚାନ୍ସ ବି ମିଳିବ। ତ ଡିସିସନ୍ ତାଙ୍କ ଉପରେ, ହଁ ନା?
ହଁ ସାର୍, ସତ।
ତାଙ୍କର ରିକ୍ୱାରମେଣ୍ଟ ହିସାବରେ ସେ ଆଗକୁ ବଢ଼ିବା ଦରକାର। ଆଉ ଦ୍ୱିତୀୟ କଥା ହେଲା ଯେ ବହୁତ ପିଲା କହୁଛନ୍ତି ଯେ ଆମର ଏମିତି ଇଂଲିଶ ଓଡ଼ିଆ କ୍ୱାଲିଫାଏ କରିଯିବା, ସିରିୟସ୍ ଟିକେ ନିଅନ୍ତୁ। ପ୍ଲସ୍ ବହୁତ ପିଲା ମୋତେ ମେସେଜ୍ କରୁଛନ୍ତି, ସାର୍, ପ୍ରିଲିମ୍ ପାଇଁ ଆପଣ ଟିକେ ସେଟ୍ ଟେଷ୍ଟ ସିରିଜ୍ ଦେବା ପାଇଁ ଏକ୍ଜାମ୍ କେବେ ହେବ? ଏକ୍ଜାମ୍ ଲଗଭଗ ଅକ୍ଟୋବରରେ ହେବ ବୋଲି ଫାଇନାଲ୍ ହେଇଛି, ବଟ୍ ସେପ୍ଟେମ୍ବର ଫିର୍ ବି ଆମେ ୱେଟ୍ କରିବା 15 ତାରିଖ ଯାଏ କ'ଣ ବାହାରୁଛି ଆମର ଲିଷ୍ଟ। ତାହେଲେ ଆମେ ଅକ୍ଟୋବର ଫାଇନାଲ୍ ବୋଲି ମୁଁ ଶୁଣିବାକୁ ପାଇଲି। ତେଣୁ 10 ଅକ୍ଟୋବର, 8 ଅକ୍ଟୋବରରେ ହେବ, ଯେଉଁଟା ସଣ୍ଡେ ତୁମର ପଡ଼ୁଛି ପ୍ରିଲିମ୍। ଦ୍ୱିତୀୟ କଥା ହେଲା ଯେ ଆଉ ଯାହା ଯାହା କୋଶ୍ଚିନ୍ ତୁମମାନେ ପକ୍କା କମେଣ୍ଟସରେ ଲେଖିବ। ମୁଁ ଯେମିତି ଦିବ୍ୟଠୁ ପୁରା କ୍ଲାରିଟି ନେଲି ତଳୁ ଉପରକୁ କେମିତି କେମିତି ଯିବା, ସେମିତି ତୁମମାନଙ୍କ ଯାହା ଯାହା କୋଶ୍ଚିନ୍ ମୁଁ ନେକ୍ସଟ ଯେଉଁମାନେ ଆମର ପିଲା ଅଛନ୍ତି, ବହୁତ ପିଲା ଆସୁଛନ୍ତି ଭିଡ଼ିଓରେ, ସେମାନଙ୍କଠୁ ପକେଇବି। ଆମର RI ଆଉ ARI batch ଆମର ଷ୍ଟାର୍ଟ ହେଇଛି। ମର୍ଣ୍ଣିଂରେ ବି ଇଭିନିଂରେ ନୂଆ ବ୍ୟାଚ୍ ଆମେ ଆସନ୍ତା ଗୁରୁବାର ଷ୍ଟାର୍ଟ କରିବୁ। ଇଭିନିଂ 6:30 ସେଇଟା ଷ୍ଟାର୍ଟ ହେବ ଇଂଲିଶ। ଆଉ ଓଡ଼ିଆ ପାଇଁ ପଚାରୁଥିଲେ, ଓଡ଼ିଆ ଆମର RI ଏବେ ଷ୍ଟାର୍ଟ କରିଦେବା, ବଟ୍ OPSC prelim ପରେ ଷ୍ଟାର୍ଟ କରିବା ଓଡ଼ିଆ ବ୍ୟାଚେସ୍। ଆଉ ଆମର ଯେଉଁ ଟେଷ୍ଟ ସିରିଜ୍ ଆମେ ଅଗଷ୍ଟ 24 ତାରିଖ ଲଞ୍ଚ କରୁଛୁ, ତା ପୂର୍ବରୁ ଆପଣମାନେ ଇନକ୍ୱାରି କରିପାରିବେ। ନମ୍ବର ତଳେ ସ୍କ୍ରୋଲ୍ କରୁଥିବ କିମ୍ବା ସ୍କ୍ରିନ୍ରେ ଶୋ କରୁଥିବ। ଦିବ୍ୟ, ଧନ୍ୟବାଦ ଆସିଲେ। ବାପା କ'ଣ କରନ୍ତି ଆପଣଙ୍କର?
ବାପା ଜଣେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଥିଲେ, ଯିଏକି ଅଲରେଡ଼ି ଏବେ ରିଟାୟାର୍ଡ଼ ହେଇସାରିଲାଣି, 3 ବର୍ଷ ହେଲାଣି।
ଆଉ ମା?
ମା ହାଉସ୍ ୱାଇଫ୍।
ବହୁତ ଖୁସି ଥିବେ।
ହଁ, ବହୁତ ଖୁସି ସେମାନେ।
ଆଗରୁ କୋଉଠି ଚାକିରି କରୁଥିଲ?
ନା, ମୁଁ କେଉଁଠି ଚାକିରି କରିନି।
ଆଚ୍ଛା, ଏଇଥିପାଇଁ ଲାଗିଥିଲ?
ହଁ, ଏଇଥିପାଇଁ ହିଁ ଲାଗିଥିଲି।
6 ବର୍ଷର କଠିନ ପରିଶ୍ରମ।
ହଁ, ମୁଁ ହେଉଛି ଗ୍ରାଜୁଏସନ୍ ପରେ 2017ରୁ ଲାଗିଥିଲି। ବହୁତ କମ୍ ମାର୍ଜିନରେ ଦୁଇଥର ତିନିଥର କଟିଛି। ଯେହେତୁ ସେକେଣ୍ଡ ଆଟେମ୍ପ୍ଟରେ ମୁଁ ଇଣ୍ଟରଭ୍ୟୁ ଯାଇଥିଲି, 11 ମାର୍କରେ କଟି ଯାଇଥିଲି। ଲାଷ୍ଟ ଟାଇମ୍ ମୋର 2 ମାର୍କରେ ଇଣ୍ଟରଭ୍ୟୁ କଲ୍ ଆସିନଥିଲା। ଆଉ ଫାଇନାଲି ଏଇଥର ମୋର ସିଲେକ୍ସନ୍ ହେଇଛି।
ବାह, ବହୁତ ବଢ଼ିଆ। ଯେହେତୁ ହାର ମାନିନି। ଆଜିକାଲି ଗୋଟେ ଫ୍ୟାସନ୍ ବନିଗଲାଣି, ହେଲାଣି ସୁଇସାଇଡ଼୍ କରିଦେବା, ହେଲାଣି ଛାଡ଼ିଦେବା, ବଟ୍ ଏଗୁଡ଼ା ନ କରିବା କଥା। ତ ବହୁତ ଲୋକ ସେମିତି ଅଛନ୍ତି। ଆଉ କେତେ ଜଣ ଆମର ଏଇଠି ଅଫଲାଇନ୍ ପିଲା ଅଛନ୍ତି, କହୁଛନ୍ତି ଘରକୁ ପଳେଇବୁ ଏଥର, ଆଉ ପଢ଼ିବୁ ନାହିଁ। କାଲି ଜଣେ ଆସି ମୋତେ ଦେଖା କରି ଯାଇଛି। ଏମିତି କରିବା କଥା ନୁହେଁ। ଏଇଠି ବସି ହସୁଛନ୍ତି ପିଲାମାନେ ସବୁ। ତ ଅଫଲାଇନ୍ ବି ଆପଣମାନେ ଆସିପାରିବେ, ଅନଲାଇନ୍ ବି ଆସିପାରିବେ। ଆମର ଅନଲାଇନ୍ ବି କ୍ଲାସ୍ ଚାଲିଛି, ଅଫଲାଇନ୍ ବି ଚାଲିଛି। ମାନେ ପାଖାପାଖି ଅଫଲାଇନ୍ ଆସି ଲେଖିଲେ ଭଲ। ଯେଉଁ ଡେସ୍କ୍ରିପ୍ଟିଭ୍ ପାଟର୍ନଟା ଅଫଲାଇନ୍ ଲେଖିଲେ ଆଉ ଟିକେ ବେଟର୍, ମୁଁ ଚେକ୍ କରିପାରୁଛି ବେଟର୍। ଅନଲାଇନ୍ ବି ହେଉଛି, ଅଫଲାଇନ୍ ବି ଆଉ ଟିକେ ବେଟର୍ ଚେକମେଣ୍ଟ ହେଇପାରିବ, ହଁ ନା? ଦିବ୍ୟ, ଧନ୍ୟବାଦ। ଆଉ କ'ଣ କହିବ?
ନାଇଁ ସାର୍, ଏତିକି ନାହିଁ। ମୁଁ ଆପଣଙ୍କୁ ପର୍ସନାଲି ଭେଟିବାକୁ ଚାହୁଁଥିଲି, ସେଥିଲାଗି ପର୍ସନାଲି ଆସିକି ମିଟ୍ କଲି ସାର୍।
ଧନ୍ୟବାଦ, ଧନ୍ୟବାଦ ଦିବ୍ୟ। ଫିର ଦେଖା ହବ ଆମର ନେକ୍ସଟ ଏପିସୋଡରେ। ଜୟ ଜଗନ୍ନାଥ, ଜୟ ହିନ୍ଦ।